ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଏବେ ଖୋଲିବ ନାହିଁ ଆଉ ସ୍କୁଲ। ଜାଣନ୍ତୁ କ'ଣ ରହିଛି ପୂରା ଖବର। ବନ୍ଧୁଗଣ, କରୋନା ମହାମାରୀ ହଜାର ହଜାର ଲୋକଙ୍କ ପାଇଁ କାଳ ହୋଇସାରିଛି। ଗତ ବର୍ଷ ଏହି ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଭାରତ ସମେତ ଅନ୍ୟ କେତେକ ଦେଶରେ ଲକଡାଉନ କରାଯାଉଥିଲା। ଗତ ବର୍ଷ 6 ମାସ କାଳ ଲକଡାଉନ ହେବା ପରେ ଏହି କିଛି ମାସ ହେବ ଲକଡାଉନ ଉଠାଯାଇଛି। ହେଲେ ବନ୍ଧୁଗଣ, କରୋନା ମହାମାରୀର କୋପ କମି ନାହିଁ। ମହାରାଷ୍ଟ୍ରରେ 25,000 ଲୋକ ସଂକ୍ରମିତ ହୋଇସାରିଛନ୍ତି ଓ କେତେକ ଲୋକଙ୍କ ଜୀବନ ହରାଇଛନ୍ତି। ଯାହାଫଳରେ ମହାରାଷ୍ଟ୍ରରେ ଲକଡାଉନ କରାଯାଇଛି। କରୋନାର ଉଗ୍ର ରୂପକୁ ଆଖି ଆଗରେ ରଖି ଆମ ଓଡ଼ିଶା ସରକାର କୋଭିଡ ଗାଇଡ ଲାଇନକୁ ବାଧ୍ୟତାମୂଳକ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ସହିତ ବନ୍ଧୁଗଣ, ଆଗାମୀ ସମୟରେ ଯଦି ପରିସ୍ଥିତି ଜଟିଳ ହେବ, ତାହେଲେ ଓଡ଼ିଶାରେ ପୁଣି ଲକଡାଉନ ହେବାର ସମ୍ଭାବନା ରହିଛି। ବହୁତ ମାସ ହେଲା ସ୍କୁଲ ବନ୍ଦ ରହିଛି ଓ ବର୍ତ୍ତମାନ କରୋନାର କୋପକୁ ଆଖି ଆଗରେ ରଖି ସ୍କୁଲ କଲେଜ ଖୋଲାଯିବ ନାହିଁ ବୋଲି ଓଡ଼ିଆ ସରକାର କହିଛନ୍ତି। ବନ୍ଧୁଗଣ, ମିଡିଆ ରିପୋର୍ଟ ଅନୁସାରେ ଏହା ଜଣାପଡ଼ିଛି ଯେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ନାହିଁ। ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ମିଡିଆକୁ ଦେଇଥିବାର ଜଣାପଡ଼ିଛି। ବନ୍ଧୁଗଣ, ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚିଛନ୍ତି ଓ ସେହି ଅଞ୍ଚଳ ଗୁଡ଼ିକରେ କେମିତି କୋଭିଡ ନିୟମ ପାଳନ କରାଯାଉଛି, ତାହା ବିଷୟରେ ତଦାରଖ ମଧ୍ୟ କରୁଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଚର୍ଚ୍ଚା ହେଉଥିବା ଯେ ଯେହେତୁ ନବମ ଓ ଦଶମ ଶ୍ରେଣୀ ସ୍କୁଲଗୁଡ଼ିକ ଖୋଲିଯାଇଛି, ତାହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେ ଖୋଲିବ? ହେଲେ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଯାଇଛି ଯେ କରୋନାର କୋପରୁ ଆଖି ଆଗରେ ରଖି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ପୂର୍ବରୁ ଶିକ୍ଷା ବିଭାଗ ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସକାଳ ସମୟରେ କ୍ଲାସ୍ ରଖିବା ପାଇଁ ନିଷ୍ପତ୍ତି ନେଇଥିଲା ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଦୁଇ କ୍ଲାସ୍ ସାରିବା ପରେ ନେବାର ନିଷ୍ପତ୍ତି ନିଆଯାଇଥିଲା। ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ବିଚାରକୁ ଆଖି ଆଗରେ ରଖି ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ କରାଯିବ। ଏହା ସହିତ ବନ୍ଧୁଗଣ, ସ୍କୁଲ ଓ କଲେଜରେ ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ। ତେଣୁ ବନ୍ଧୁଗଣ, ଆପଣ ମାନେ ନିଶ୍ଚିତ କୋଭିଡ ଗାଇଡ ଲାଇନ ପାଳନ କରନ୍ତୁ ଓ ନିଜେ ସୁରକ୍ଷିତ ରୁହନ୍ତୁ। ପରବର୍ତ୍ତୀ ଖବର। ଆସନ୍ତା 3ରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଆଜି ବସିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 3 ତାରିଖ ଅର୍ଥାତ୍ ମଙ୍ଗଳବାର ପୁରୀ ଗସ୍ତରେ ଆସିବେ ମହାମହିମ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାସହ ରାଷ୍ଟ୍ରପତି ପଞ୍ଚତୀର୍ଥ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ବସିବ ଛତିଆ ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ରୀମନ୍ଦିର ଦର୍ଶନ ନେଇ ଆଲୋଚନା ହେବ। ଅପରାହ୍ନ 4ଟା 30ରେ ବସିବ ବୈଠକ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ସେବାୟତ ପ୍ରତିନିଧିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ସୂଚନା ଅନୁଯାୟୀ, ଫେବୃଆରୀ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ପରିବାର ସହ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ରାଷ୍ଟ୍ରପତି ପ୍ରଥମେ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରୁ ଯିବେ। ସେଠାରେ ସେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ରାଜରତନ ମହାପାତ୍ର କହିଛନ୍ତି, ପରମ୍ପରା ଅନୁଯାୟୀ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ ଖଣ୍ଟୁଆ ବସ୍ତ୍ର, ଶୁଖିଲି ମହାପ୍ରସାଦ ଉପହାର ସ୍ୱରୂପ ଦିଆଯିବ। ପରବର୍ତ୍ତୀ ଖବର। ବୁଧବାର ଓଡ଼ିଶା ବନ୍ଦ ଡାକରା। କ'ଣ ବନ୍ଦ, କ'ଣ ରହିବ ଖୋଲା, ଜାଣନ୍ତୁ। ବୁଧବାର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷି ସଂଘ ଦ୍ୱାରା ଏହି ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ଏହା ଅଧୀନରେ ସ୍କୁଲ, ଅଫିସ ଓ ବିଭିନ୍ନ ବ୍ୟବସାୟ ସମେତ ଅନେକ ଜିନିଷ ସିଧାସଳଖ ପ୍ରଭାବିତ ହେବାର ସମ୍ଭାବନା ଅଛି। ସେପଟେ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ସମର୍ଥନ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ସୂଚନା ଦେଇଛନ୍ତି। ବନ୍ଦ ପାଳନକୁ ସମର୍ଥନ ଜଣାଇବାକୁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡକୁ ବିରୋଧ କରାଯାଇଛି। ଏହି ଧର୍ମଘଟର ସିଧାସଳଖ ପ୍ରଭାବ ବ୍ୟାଙ୍କିଂ, ଡାକ ଓ ରାଜ୍ୟ ପରିବହନ ସେବା ଉପରେ ପଡ଼ିପାରେ। ବନ୍ଦ ଯୋଗୁଁ ଏହି ସେବାଗୁଡ଼ିକ ପ୍ରଭାବିତ ହୋଇପାରେ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକୀୟ ଜିନିଷ ଓ ସୁବିଧାଗୁଡ଼ିକ କାର୍ଯ୍ୟକ୍ଷମ ରହିବ, ଯେପରିକି ମେଡିକାଲ, ଦୋକାନ, ବିମାନବନ୍ଦର, ହସ୍ପିଟାଲ, ଡିପାର୍ଟମେଣ୍ଟାଲ ଷ୍ଟୋର ଓ ଅନ୍ୟାନ୍ୟ ଅନେକ ଜିନିଷ କାର୍ଯ୍ୟକ୍ଷମ ରହିପାରେ। ସାର୍ବଜନୀନ ପରିବହନ ବିଷୟରେ କୌଣସି ସୂଚନା ନାହିଁ ଯେ ଏହା ବନ୍ଦ ରହିବ କି ନାହିଁ। ପରବର୍ତ୍ତୀ ଖବର। ଆଦିବାସୀ ସଚେତନ ହୁଅନ୍ତୁ, ନିଜ ଅଧିକାର ବିଷୟରେ ଅବଗତ ହୁଅନ୍ତୁ: ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କ ସାମଗ୍ରିକ ବିକାଶ ହେବ, ଆଞ୍ଚଳିକ ବୈଷମ୍ୟ ଦୂର କରାଯିବ। ଆଦିବାସୀଙ୍କ ଜୀବନ ଜୀବିକା, ମୌଳିକ ସମସ୍ୟା ଦୂର କରିବାକୁ ଫୋକସ୍ କରାଯିବ। ଖୁବଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। କେବଳ ବଣ ଜଙ୍ଗଲ ନୁହେଁ, ଉନ୍ନତିର ମଙ୍ଗ ଧରିବେ ଆଦିବାସୀ। ଆଦିବାସୀ ଶିକ୍ଷିତ ସଚେତନ ହୁଅନ୍ତୁ, ନିଜ ଅଧିକାର ବିଷୟରେ ଅବଗତ ହୁଅନ୍ତୁ। ଆଦିବାସୀ ମେଳା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠିତ ହୋଇସାରିଛି। ଏହି ଦୁଇ ପରିଷଦର ଟାସ୍କ ଫୋର୍ସ ରିପୋର୍ଟ ସରକାରଙ୍କ ହସ୍ତଗତ ହୋଇସାରିଛି ବୋଲି କହିଥିଲେ। ଆଦିବାସୀଙ୍କ ସମସ୍ୟା ବିଷୟରେ ଅବଗତ ହୋଇ ସମାଧାନ ଖୋଜିବାକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସବୁ ଆଦିବାସୀ ମୁଖ୍ୟ ସ୍ରୋତର ସାମିଲ କରିବା ତାଙ୍କର ଲକ୍ଷ୍ୟ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁଯୋଗ ବାରମ୍ବାର ଆସେ ନାହିଁ, ତେଣୁ ସବୁ ଆଦିବାସୀ ଆଗେଇ ଆସନ୍ତୁ, ହାତ ମିଳାନ୍ତୁ। ଖାଲି ଯୋଜନା ପରେ ଯୋଜନା କଲେ ଓଡ଼ିଶା ଆଗେଇବ ନାହିଁ। ଗୋଟିଏ ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କ ହାତକୁ ଟେକିଦେବା ଲାଗି ଗତ ସରକାର ଯୋଜନା କରିଥିଲେ, କିନ୍ତୁ ବିଜେପି ସରକାର ସେ ଯୋଜନା ବନ୍ଦ କରିଦେଲେ। ବିଜେପି ସରକାର ଆଦିବାସୀଙ୍କ ସହ ଅଛନ୍ତି। ଆଦିବାସୀ ମେଳାରେ ଆଦିବାସୀ ଦ୍ୱାରା ଉତ୍ପାଦିତ ଅରିଜିନାଲ ପ୍ରଡକ୍ଟ ମିଳୁଛି, ସମସ୍ତେ ବ୍ୟବହାର କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଏଥିସହ କୋରାପୁଟ କଫିକୁ ପ୍ରଶଂସା କରିଥିଲେ। ଗତ ବର୍ଷ 9 କୋଟି ବ୍ୟବସାୟ ହୋଇଥିବା ବେଳେ ଏଥର ରେକର୍ଡ ସଂଖ୍ୟକ ବ୍ୟବସାୟ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଛାଟ, ପିୟୁସିସି ନଥିଲେ ବି ମିଳିବ ପେଟ୍ରୋଲ। ବାହନ ପୋର୍ଟାଲରେ ହେବ ସଂଶୋଧନ। ପ୍ରତ୍ୟାହୃତ ହେଲା ପିୟୁସିସି, ନଥିଲେ ପେଟ୍ରୋଲ ମିଳିବନି ନିର୍ଦ୍ଦେଶ। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ପେଟ୍ରୋଲ ପମ୍ପଗୁଡ଼ିକ କେବଳ ପିୟୁସିସି ପାଇଁ କହିପାରିବେ, ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏନେଇ ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ। ପୋର୍ଟାଲରେ ସଂଶୋଧନ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଚାଲାଣ କଟିଥିଲେ ମଧ୍ୟ ଏଣିକି ଗାଡ଼ି ମାଲିକଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସିସି ମିଳିବ। ଏନେଇ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଛନ୍ତି। ବାହନ ପୋର୍ଟାଲରେ କୌଣସି ଚାଲାଣ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଯଥୋଚିତ ପଦକ୍ଷେପ ନେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ପଷ୍ଟ ବିଜ୍ଞପ୍ତି ଜାରି କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କୁ ରାଜ୍ୟ ସରକାର ପକ୍ଷରୁ ଅବଗତ କରାଯାଇଛି ଯେ ପିୟୁସିସି ସାର୍ଟିଫିକେଟ୍ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ ମିଳିପାରିବ। ଓହରିଲେ ରାଜ୍ୟ ସରକାର। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ 2025 ଡିସେମ୍ବର 20 ତାରିଖରେ ଜାରି ହୋଇଥିବା ଏକ ନିର୍ଦ୍ଦେଶନାମାରେ କୁହାଯାଇଥିଲା ଯେ ଯେଉଁ ଗାଡ଼ି ମାଲିକଙ୍କ ପାଖରେ ପିୟୁସିସି ନାହିଁ, ସେମାନଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ବିକ୍ରୟ କରାଯିବ ନାହିଁ। ଏନେଇ ବିଭିନ୍ନ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ମଧ୍ୟ ପଠାଯାଇଥିଲା। ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଦାବି କରାଯାଇଥିଲା ଯେ ମୋଟର ଯାନ ଆଇନ 1988 ଓ କେନ୍ଦ୍ରୀୟ ମୋଟର ଯାନ ନିୟମାବଳୀ 1989 ଉଲ୍ଲଂଘନ କରି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ସର୍ତ୍ତ ବେଆଇନ। ପିୟୁସିସି ନଥିବା କାରଣରୁ ଗାଡ଼ି ମାଲିକକୁ ପେଟ୍ରୋଲ ଡିଜେଲ ବିକ୍ରୟ ନକରିବା ନିୟମ ଓଡ଼ିଶାର ସମସ୍ତ ଯାନ ମାଲିକଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଥିବା କୋର୍ଟଙ୍କ ଦୃଷ୍ଟିକୁ ଆଣିଥିଲେ ଆବେଦନକାରୀଙ୍କ ଓକିଲ। ଏଥିସହ ଗାଡ଼ିର ପ୍ରଦୂଷଣ ପରୀକ୍ଷା ପୂର୍ବରୁ କୌଣସି ଚାଲାଣ ନଥିବା ସର୍ତ୍ତକୁ ବେଆଇନ ବୋଲି ମଧ୍ୟ ଆବେଦନକାରୀ ଦାବି କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ଗୋଟିଏ ସପ୍ତାହ ପରେ ତାରିଖ ଧାର୍ଯ୍ୟ କରିଛନ୍ତି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।